ରାୟଗଡ଼ ମା ଓ ଝିଅଙ୍କୁ ଡବଲ ମର୍ଡର ମାମଲାର ଗୁମର ଖୋଲିବ ବୋଲେରୋ। ଛତିଶଗଡ଼ର ଏକ ସ୍ୱତନ୍ତ୍ର ଟିମ୍ ବୋଲେରୋ ଖୋଜିବା ପାଇଁ ଗୁଜରାଟ ଯାଇଛି। ସେପଟେ ଅନୁପ ସାଏଙ୍କ ବିରୋଧରେ ପୋଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ। 3 ଦିନିଆ ରିମାଣ୍ଡରେ ଅଛନ୍ତି ଅନୁପ ସାଏ। ଏ ରିମାଣ୍ଡ ସମୟରେ ଅଧିକ ତଥ୍ୟ ହାସଲ ପାଇଁ ଜେରା କରୁଛି ପୋଲିସ। ଉଭୟ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ପ୍ରଥମେ ଅଲଗା ଅଲଗା, ପରେ ମୁହାଁମୁହିଁ ଜେରା କରାଯାଇଥିଲା। ଗତକାଲି ଦିନିକିଆ ରିମାଣ୍ଡ ସରିବା ପରେ ବର୍ଦ୍ଧନକୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ପୁଣି ଜେଲକୁ ପଠାଇ ଦିଆଯାଇଛି। ଏପଟେ ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ଆବେଦନ ଶୁଣାଣି ଆସନ୍ତାକାଲି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ କଳିଙ୍ଗ ଟିଭିର ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଅନୁପ ସାଏଙ୍କ ବିରୋଧରେ ଯେଉଁ ମାନେ ଅଭିଯୋଗ ଗୁଡ଼ିକ ଆସିଛି, ତାକୁ ପ୍ରମାଣ କେମିତି କରାଯାଇପାରିବ ଏବଂ ସେଥିପାଇଁ କିଭଳି ଯଥେଷ୍ଟ ତଥ୍ୟ ଯୋଗାଡ଼ କରିବ ପୋଲିସ, ସେ ଦିଗରେ ଲାଗିଛି। ଏବଂ ଯେଉଁ ବୋଲେରୋ ଅନେକ କିଛି ଗୁମର ଫିଟେଇ ପାରିବ, ଯେଉଁ ବୋଲେରୋରେ କୁହାଯାଉଛି ଯେ ସେ ବୋଲେରୋ ମଡ଼େଇ ହତ୍ୟା କରାଯାଇଥିଲା ଏବଂ ବା ହତ୍ୟା ପରେ ମୁହଁକୁ ବିକୃତ କରାଯାଇଥିଲା, ଯାହାଦ୍ୱାରା ଧରା ପଡ଼ିବ ନାହିଁ ଯେ କିଏ ସେ ବ୍ୟକ୍ତି ବିଶେଷ। ଏବଂ ସେଥିରେ ମଧ୍ୟ ଯଥେଷ୍ଟ ସଫଳତା, କିଛି ଦିନ ଧରି ସେମାନେ ସଫଳତା ପାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରି ମାନେ ସେମାନଙ୍କୁ ଚିହ୍ନଟ କରିଥିଲା ମା ଝିଅଙ୍କୁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଗୁଜରାଟରେ ବୋଲେରୋଟି ରହିଛି କି, ଏଇ ବୋଲେରୋଟିକୁ ବିକ୍ରି କରାଯାଇଛି କି ଗୁଜରାଟରେ? ଏବଂ ଯେମିତି ଚର୍ଚ୍ଚା ବି ହେଉଛି 2-3 ଥର ଏଇ ବିକ୍ରି ବଟା କରାଯାଇଥିବା ବାବଦରେ ପ୍ରକୃତ ତଥ୍ୟ ଏବଂ ପୋଲିସର ଅନୁସନ୍ଧାନ କିଭଳି ଢଙ୍ଗରେ ଚାଲିଛି, କ'ଣ ସୂଚନା ଦେବେ?
ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ ଏହି ଘଟଣାଟି ସାମ୍ନାକୁ ଆସିଲା, ପ୍ରଥମ ଥର ପାଇଁ ଆମେ କହିଦେବା ଏଇ ଘଟଣା 4 ବର୍ଷର ପୁରୁଣା ଘଟଣା। 4 ବର୍ଷର ପୁରୁଣା ଘଟଣାରେ ବହୁତ କିଛି ପ୍ରମାଣ ଦରକାର ପଡ଼ିଥାଏ, କାହିଁକିନା ଗୋଟିଏ ହାଇ ପ୍ରୋଫାଇଲ ଲୋକ ସିଏ ଏବଂ ସେଥିପାଇଁ ପୋଲିସ ମଧ୍ୟ 4 ବର୍ଷ ଲାଗିଗଲା। ତାଙ୍କୁ ଯେତେବେଳେ ଡିଟେନ୍ କରାଯାଇଥିଲା, ତାପରେ ପଛେ ଗିରଫ କରିବା ପାଇଁ ପଛେ କରାଗଲା। କିନ୍ତୁ ଆମେ ଏଠି ଦେଖିବା ବେଳେ ଯେଉଁଭଳି ଭାବରେ ଏବେ ପୁଲିସ ପାଖରେ ଯେଉଁଭଳି ଭାବରେ ପ୍ରମାଣ ରହିଛି, ସେସବୁ ପାରିପାର୍ଶ୍ୱିକ ପ୍ରମାଣ ରହିଛି। ଆଉ ଏଇଟା ଗୋଟେ ହେଉଛି ଡବଲ ମର୍ଡର କେସ୍। ସେଥିପାଇଁ ପୋଲିସକୁ ନା ଏଠି ତାର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନା ତାଙ୍କ ପାଖରେ ମାରଣାସ୍ତ୍ର ଅସ୍ତ୍ର ଅଛି। ଯେଉଁ ଅସ୍ତ୍ରରେ ତାକୁ ମରାଯାଇଥିଲା ସେ ଅସ୍ତ୍ର, ଆଉ ଯେଉଁ ବୋଲେରୋ ଗାଡ଼ି ଚଢ଼ା ଯାଇଥିଲା ଏବଂ ଯେଉଁ ଇନୋଭା ଗାଡ଼ି, ସେ ଇନୋଭା ଗାଡ଼ିଟି ତ ଅନୁପ ସାଏଙ୍କର ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ଆଉ ସେହି ଗାଡ଼ିଟି ବର୍ତ୍ତମାନ ଚକ୍ରଧର ନଗର ଥାନାରେ ରହିଛି। କିନ୍ତୁ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ରହିଛି, ତା ଆଧାରରେ ପୋଲିସ ଏବେ ତାର ମାନେ କୋର୍ଟରେ ଶୁଣାଣି ହେବ। କିନ୍ତୁ ଯାହା ଆମେ କଥା ହେଉଥିଲୁ, ଯାହା ଆମର ଚର୍ଚ୍ଚାର ବିଷୟ ଥିଲା, ସେଠିକାର ଆଡଭୋକେଟ ମାନେ ଯେଉଁ କହୁଥିଲେ କି ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ପ୍ରମାଣ ଏଇ ଏତିକି ପାଇଁ ଯଥେଷ୍ଟ ନୁହେଁ। ତାପରେ ରହୁଛି ନାର୍କୋ ଟେଷ୍ଟ। ଆମକୁ ସରକାରୀ ଓକିଲ ଆମକୁ ମନ୍ତବ୍ୟ ଦେଇଥିଲେ କି ନାର୍କୋ ଟେଷ୍ଟର ଶୁଣାଣି ଗତକାଲି ଥିଲା ବୋଲି, କିନ୍ତୁ ସେଠି ଆମେ ଯାହା ଦେଖିଲୁ, ତାପରେ ଜାଣିବାକୁ ପାଇଲୁ, ଯେତେବେଳେ ଶୁଣାଣିର ସମୟ ଆସିଲା, ସେ ସମୟରେ ଆମକୁ କୁହାଗଲା କି ଆବେଦନ ଏପର୍ଯ୍ୟନ୍ତ ହୋଇନାହିଁ। ତ ଆବେଦନ ମଧ୍ୟ ହୋଇନାହିଁ ମାନେ ଶନିବାର, ମାନେ କାଲି ଆବେଦନ ହିଁ ହେବ ଏବଂ ଶୁଣାଣି ହେବ, ଏଇଟା ସମ୍ଭବ ନୁହେଁ କେବେ ବି। କାହିଁକି ନା ଏଇ କଥାଟି ତାଙ୍କର ଅନୁପଙ୍କର ଓକିଲ ଯିଏ ଅଛନ୍ତି ବିଜୟ ସରାଫ, ସେ କହିଥିଲେ କୌଣସି ପ୍ରକାର ପୁଲିସ କି ସରକାରୀ ଓକିଲ କେହି ବି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ ନାର୍କୋ ଟେଷ୍ଟ ପାଇଁ। ଆଉ ଗୋଟେ କଥା, ନାର୍କୋ ଟେଷ୍ଟ ଯେତେବେଳେ ହୁଏ ସେଇ ସମୟରେ ଅଭିଯୁକ୍ତଙ୍କର ଯିଏ ଅଛି, ଅଭିଯୁକ୍ତ ଅଛନ୍ତି, ତାଙ୍କର ମଧ୍ୟ ସହମତି ଦରକାର ପଡ଼େ ବୋଲି ବିଜୟ ସରାଫ ଯିଏ ଅନୁପ ଓକିଲ ଅଛନ୍ତି
ପ୍ରକ୍ରିୟା ରହିଛି। କିନ୍ତୁ ଏଠି କଥା ହେଉଛି ଯେ ତା ଅର୍ଥ ମାନେ ପୋଲିସ କେମିତି ଅଧିକ ତଥ୍ୟ ଯୋଗାଡ଼ କରିପାରିବ ତା ଉପରେ ଫୋକସ୍ କରିବା। ଟିକେ କୋଉଠି ନା କୋଉଠି ଟିକେ ମାନେ ମାମଲା ଉପରେ ଚାପ ପଡୁଛି କି, ଯୋଉଥିପାଇଁ ଏ ପ୍ରକାରର ପ୍ରକ୍ରିୟାଟି ଟିକେ ଶିଥିଳ ହେଇଯାଇଛି?
ହଁ, ନିଶ୍ଚିତ ଭାବେ ଯାହା ଚର୍ଚ୍ଚା ହେଉଛି କି ଯେଉଁଭଳି ଭାବରେ କେସ୍ଟି ଆରମ୍ଭ ହେଲା, ଧୀରେ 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 କରି ସେଟା ଧିମେଇ କେମିତି ଯାଉଛି। ଆଉ ଯେଉଁଭଳି ଭାବରେ ପୁଲିସ ଆମକୁ ମନ୍ତବ୍ୟ ଦଉଥିଲା, ପୁଲିସ ଏବେ କନଫ୍ୟୁଜନ ମନ୍ତବ୍ୟ କାହିଁକି ଦଉଛି, ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଏ ଗୋଟେ ଚର୍ଚ୍ଚା ଏବେ ହେଇ ବସିଲାଣି। ଖାଲି ରାୟଗଡ଼ ନୁହେଁ, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ତାର ଚର୍ଚ୍ଚା ହେଇ ବସିଲାଣି କି ଯେତେବେଳେ ଆଜିକି 9 ଦିନ ହେଇଯିବ ଅନୁପ ସାହୁକୁ ଗିରଫ କରାଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ପ୍ରଥମ କରି ପ୍ରାଥମିକ ତଦନ୍ତ ହେଇଥିଲା, ପୁଲିସ ଯେତେବେଳେ ତାର ଜଲବା ଦେଖେଇଥିଲା, ସେ।
ସମୟରେ ଏବେ ଧୀରେ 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 କରି ସେ ଇଏଟା କମିବାକୁ ଲାଗିଲାଣି, ସେ ତଦନ୍ତ କମିବାକୁ ଲାଗିଲାଣି ଏବଂ ପୁଲିସ ଖାଲି କହୁଛି କି ଆମ ପାଖରେ ବହୁତ କିଛି ତଥ୍ୟ ରହୁଛି, କିନ୍ତୁ କୌଣସି ପ୍ରକାର ତଥ୍ୟ ନା ଏପର୍ଯ୍ୟନ୍ତ ଅଦାଲତକୁ ପେଶ କରିପାରିଛନ୍ତି ନା କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମକୁ କହିପାରିଛନ୍ତି। ସେ ଖାଲି ପୁଲିସ ଖାଲି କହୁଛନ୍ତି କି ଆମ ପାଖରେ ତଥ୍ୟ ଅଛି। ତେବେ ଏଠି ଦେଖିବାକୁ ରହିଲା କି ଏ ଚାପ ନିଶ୍ଚିତ ଭାବେ ପଡୁଥିବ, ସେଥିପାଇଁ ବୋଧେ ଧିମେଇ ଯାଇଛି ତଦନ୍ତ।
ପ୍ରଥମ କଥା ହେଉଛି ଯେ ବୋଲେରୋ ନା ଇନୋଭା, ଏବଂ ବୋଲେରୋଟି ବର୍ତ୍ତମାନ ଗୁଜରାଟରେ ରହିବା କଥା କୁହାଯାଉଛି, ଯେଉଁ ଆଧାରରେ ତଦନ୍ତ ମାନେ ଯେଉଁ ଆଧାରରେ ତାକୁ ଖୋଜିବା ପାଇଁ ପୋଲିସର ଗୋଟିଏ ଟିମ୍ ମଧ୍ୟ ସେଠାକୁ ଯାଇଛି। ଇନୋଭାଟି ଚକ୍ରଧରପୁର ଥାନାରେ ତାକୁ ଜବତ କରି ରଖାଯାଇଛି। କଥା ହେଉଛି କାହା ଦ୍ୱାରା ଇଏ ମର୍ଡରଟି କରାଯାଇଥିଲା, ଦୁଇଟି ମର୍ଡର, ଇଏ ପ୍ରଶ୍ନର ଯେଉଁ ମାନେ ଯେଉଁ ତାର ସମାଧାନର ବାଟ ବାହାରିବାର ଆବଶ୍ୟକତା ମଧ୍ୟ ରହିଛି ଯେ କିଭଳି ଭାବରେ ମର୍ଡର କରାଯାଇଥିଲା। ଏବଂ ଯଦି ପୋଲିସ ଯେଉଁ ଅଭିଯୋଗ ଖାଲି କରିଲେ ହେବ ନାହିଁ, ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଅଭିଯୋଗ ଗୁଡ଼ିକ ଅଛି ତାକୁ ମାନେ ବେଶୀ ବଳିଷ୍ଠ କରିବା ପାଇଁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହିଛି ଏବଂ ସେଠି ପୋଲିସ କିଭଳି ଭାବରେ ତଦନ୍ତ କରୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଘଟଣା ହେଇଛି ଆଉ 4 ବର୍ଷର ପୁରୁଣା ଘଟଣା। ଯଦି ପୋଲିସ ଗୋଟେ ଜଣକୁ ଗିରଫ କରାଯାଇଛି, ତେବେ ତା ବିରୁଦ୍ଧରେ ନିଶ୍ଚିତ ଭାବେ ଗୋଟେ ବଳିଷ୍ଠ ପ୍ରମାଣ ଦରକାର ଏବଂ ସେଇଥିପାଇଁ ଏମାନେ ତଦନ୍ତ ଏବେ ପର୍ଯ୍ୟନ୍ତ ଚଲାଇଛନ୍ତି ଏବଂ ଗୋଟେ ଟିମ୍ ମଧ୍ୟ ଗୁଜୁରାଟ ମଧ୍ୟ ଯାଇଛନ୍ତି। କିନ୍ତୁ ଗୁଜୁରାଟରେ ସେ ବୋଲେରୋ ମିଳିବ କି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯେଉଁ ବୋଲେରୋଟି ଚକ୍ରଧର ନଗର ଥାନାରେ ରହିଛି, ସେହି ବୋଲେରୋଟି ସେହି ସରି ସେହି ଇନୋଭା କ'ଣ ସଂଶ୍ଳିଷ୍ଟ ଥିଲା ଏହି ହତ୍ୟାକାଣ୍ଡରେ କି କୌଣସି ଅଲଗା ଭଡ଼ା ନେଇଥିବା ଇନୋଭା ମଧ୍ୟ ଥାଇପାରେ? ଏଟା ବି ଏପର୍ଯ୍ୟନ୍ତ କିଛି କୌଣସି ପ୍ରକାର ପ୍ରମାଣ ହେଇନାହିଁ।
ଏବଂ ଯୋଉ ଗାଡ଼ିଟି ଦ୍ୱାରା ଇଏ ହତ୍ୟା କରାଯାଇଥିଲା ବା ତାକୁ ମାନେ ହତ୍ୟା କରିବା ପରେ ସେ ଦୁଇ ଜଣଙ୍କୁ ଗାଡ଼ି ମଡ଼େଇବା କଥା କୁହାଯାଉଛି, ଯୋଉଥିରେ ଯୋଉ ଗାଡ଼ିଟି ମଡ଼ା ଯାଇଥିଲା ସେ ଗାଡ଼ିଟି ଇନୋଭା ନା ବୋଲେରୋ, ସେ ପ୍ରଶ୍ନ ରହିଛି। ତା ସହିତ ମାନେ ଯେଉଁ ଗାଡ଼ି ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆପଣ କହୁଛନ୍ତି ଯେଉଁ ଗାଡ଼ିଟିକୁ ଜବତ କରାଯାଇଛି, ଇନୋଭାଟିକୁ ଚକ୍ରଧରପୁର ଥାନାରେ ଜବତ କରି ରଖାଯାଇଛି, ତା ଦ୍ୱାରା ମଡ଼ା ମାନେ ସେଇ ଗାଡ଼ି ଦ୍ୱାରା ତାକୁ ମଡ଼ା ଯାଇଛି ନା ନାହିଁ, ସେ ମଧ୍ୟ ପ୍ରଶ୍ନ, ଅନେକ ପ୍ରଶ୍ନ ଆ ସହିତ ଯୋଡ଼ି ହୋଇ ରହିଛି। ବର୍ତ୍ତମାନ କିଭଳି ଭାବରେ ପୋଲିସ ପ୍ରମାଣ କରିବ ଯେ ପ୍ରକୃତରେ ଏଇ ଗାଡ଼ିରେ ହିଁ ମଡ଼ା ହେଇଥିଲା? ଯେଉଁ ବୋଲେରୋ କଥା କୁହାଯାଉଛି, ଏ ଶବ୍ଦଟି ଶୁଣିବାକୁ ଭଲ ଲାଗୁଥାଇପାରେ, ରହସ୍ୟଜନକ ଲାଗୁଥାଇପାରେ ଯେତେବେଳେ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛି ଏବଂ ଗୁଜରାଟ ଗୋଟିଏ ଟିମ୍ ଯାଇଛି, ଇଏ ଅଧିକ ମାନେ ଘଟଣାକୁ ମାନେ ରୋଚକ କରୁଥାଇପାରେ ବା ଅଧିକ ରହସ୍ୟାବୃତ କରୁଥାଇପାରେ। କିନ୍ତୁ ପ୍ରକୃତରେ କେମିତି ପୋଲିସ ପ୍ରମାଣ କରିବ ଯେ ବୋଲେରୋ ଗାଡ଼ି ଚଢ଼ାଯାଇଛି ନା ଇନୋଭା ଚଢ଼ାଯାଇଛି? ଏବଂ ଯଦି ଯେଉଁ ବୋଲେରୋଟି ଧରି ନିଅନ୍ତୁ ଯେ ବୋଲେରୋ ସମ୍ପର୍କରେ ମାନେ ପରିବହନ ବିଭାଗ କର୍ତ୍ତୃପକ୍ଷ ବୋଧହୁଏ ସୂଚନା ଦେଇପାରନ୍ତି ସେ ସମ୍ପର୍କରେ ଯେ ବୋଲେରୋଟି ଗୁଜରାଟରେ ରହିଛି ଏବଂ ଯେଉଁ ରେଜିଷ୍ଟ୍ରେସନଟି ରି ରେଜିଷ୍ଟ୍ରେସନ କରାଯାଇଥିବ ବା ଅନ୍ୟ କେଉଁଠି ବିକ୍ରି ବଟା ହେଇଥିବ, ତାହେଲେ ତାର ଡିଟେଲ୍ସ ମଧ୍ୟ ମିଳିଯାଇପାରେ। ତଥ୍ୟ ସେ ବାବଦରେ ପୋଲିସ ନିଶ୍ଚୟ ପାଇଯାଇପାରେ ଏବଂ ସମ୍ଭାବନା ଯଥେଷ୍ଟ ଅଛି। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ଗୋଟେ ନିଭୃତ ସ୍ଥାନରେ, ଯେଉଁ ସ୍ଥାନରେ କେହି ଅନ୍ୟ କେହି ନଥିଲେ, ଏବଂ ଏଠି ଆଉ ଗୋଟିଏ କଥା ହେଉଛି ଯେ କିଭଳି ଭାବରେ ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କଠାରୁ କ'ଣ ପ୍ରତିକ୍ରିୟା ମିଳୁଛି ଏବଂ ସିଏ କେତେ ବଳିଷ୍ଠ ପ୍ରମାଣ ଦେଇପାରୁଛନ୍ତି, ତାଙ୍କ ସାକ୍ଷ୍ୟକୁ ଗ୍ରହଣ କରି ପୋଲିସ କେତେ ଦୂର ତଥ୍ୟ ଆଗକୁ କୋର୍ଟଙ୍କ ସାମ୍ନାରେ ରଖିପାରୁଛି, ଏ ସାମଗ୍ରିକ ବିଷୟ ଉପରେ ମଧ୍ୟ ପୋଲିସକୁ ନଜର ଦେବାର ଆବଶ୍ୟକତା ରହିଛି। ସନ୍ତୋଷ।
ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ଜିନିଷ କହିଲେ କି ଯେଉଁ ବୋଲେରୋ ଚଢ଼ାଯାଇଛି ଏବଂ ଯେଉଁ ଇନୋଭା ଚଢ଼ାଯାଇଛି, ପୋଲିସ ତାକୁ ଏବେ ମାନେ ପ୍ରମାଣିତ କରିବ କେମିତି, ତାହା ମଧ୍ୟ ଗୋଟେ ନିଶ୍ଚିତ ଭାବେ ଆମେ ଏଠି ଚର୍ଚ୍ଚାର ବିଷୟ ରହିବ। କାହିଁକି ନା ଦେଖନ୍ତୁ, 4 ବର୍ଷର ଘଟଣା, ଯଦି ଗୋଟିଏ ଜିନିଷ ହୋଇଥାଏ, ଯେତେବେଳେ ସାଇଣ୍ଟିଫିକ ଦଳ ଯାଇଥାନ୍ତି ଆଉ ଯେଉଁ ସ୍ଥାନରେ ଘଟଣାଟି ଘଟା ଯାଇଥାଏ ସେହି ସ୍ଥାନର ଟାୟାର ଚିହ୍ନ ମଧ୍ୟ ନିଆଯାଇଥାଏ, ତାକୁ ରଖାଯାଇଥାଏ। ହେଇପାରେ ସେ ଟାୟାର ଚିହ୍ନ ପୋଲିସ ପାଖରେ ଥିବ ସେ ତଦନ୍ତ ବେଳର, କିନ୍ତୁ କ'ଣ ସେହି ଟାୟାର ଥିବ କି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ଇନୋଭା ସାମିଲ ଅଛି, ସେହି ଇନୋଭାର ଟାୟାର ଚିହ୍ନ ଏବେ ବି ସେଇ ଇନୋଭାର ସେହି ଟାୟାର ଥିବ କି, ଯୋଉ ଚିହ୍ନଟି ପୋଲିସ ସେ ସମୟର ତଦନ୍ତ ବେଳେ ରଖିଥିବ, ତାହା ବହୁତ ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ ରହିବ।
ଆଶା କରିବା ଆଉ ଯୋଉ ଉପରେ ଫୋକସ୍ ସନ୍ତୋଷ କରାଯାଉଛି ଏବଂ ମାନେ ଡ୍ରାଇଭରଙ୍କର ତଥ୍ୟ, ନାର୍କୋ ଆନାଲିସିସ୍ ଟେଷ୍ଟ, ଏସବୁ ବିଷୟ ଯେତେବେଳେ ପୋଲିସ ଅଧିକ ତର୍ଜମା କରିବ ଏବଂ ବୋଲେରୋ ଯେଉଁ କଥା ଆପଣ କହୁଛନ୍ତି, ବୋଲେରୋ ହଉ ବା ଇନୋଭା ହଉ, ଯେଉଁ ଗାଡ଼ି ବି ମଡ଼ା ଯାଇଛି ସେ ସମ୍ପର୍କରେ ଯେଉଁ ଟାୟାର ବିଷୟରେ ଆପଣ ସୂଚନା ଦେଲେ, ସେତେବେଳେ କେଉଁ ଗାଡ଼ି ଥିଲା ଏବଂ ସେତେବେଳେ କେଉଁ ଗାଡ଼ି ମଡ଼ା ଯାଇଥିଲା, ସେ ଟାୟାରର ଚିହ୍ନ ସେତେବେଳର ଯେଉଁ ଚିହ୍ନ ରହିଛି, ଏ ଚିହ୍ନ ବର୍ତ୍ତମାନର ଯେଉଁ ଟାୟାର ରହିଛି ତା ସହିତ ମ୍ୟାଚ୍ କରୁଛି ନା ନାହିଁ, ଏ ସମ୍ପର୍କରେ ତଦନ୍ତ କରାଯାଇପାରେ। କିନ୍ତୁ ସାଇଣ୍ଟିଫିକ୍ ଦିଗ ଅପେକ୍ଷା ବରଂ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ, ସେଥିରୁ କିଛି ସୁରାକ ନିଶ୍ଚୟ ପୋଲିସ ପାଇବ ବୋଲି ଆଶା କରିବା ଦରକାର।
ଏବଂ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ତେଣୁ ତା ଭିତରେ କିଭଳି ଅନୁପ ସାଏଙ୍କର ସମ୍ପୃକ୍ତି ରହିଛି ଏବଂ ଯଦି ସେ କରିଛନ୍ତି ଏ ପ୍ରକାର ହତ୍ୟାକାଣ୍ଡ, ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ତାହେଲେ ତାକୁ ପ୍ରମାଣିତ କରିବାର ମଧ୍ୟ ପୋଲିସର ଆବଶ୍ୟକତା ରହିଛି। ଖାଲି ପୋଲିସ ଅଭିଯୋଗ କଲେ ହେବ ନାହିଁ, କିଭଳି ପ୍ରମାଣ ତଥ୍ୟ ଯୋଗାଡ଼ କରିପାରିବ ତାପରେ ଯଥେଷ୍ଟ ଗୁରୁତ୍ୱାରୋପ ଏବଂ ତ୍ୱରିତ ବେଗରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା। ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ଆଲୋଚନା ବିସ୍ତାରିତ।